ସାଇଡ୍ ଦିଅ ଭାଇ। କେତେବେଳୁ ଆଇଲେଣି? କୋଉଠୁ ଆଇଛ?
ରାତି 2ଟାରୁ ଆଇଲୁ, ଶେଖ ବଜାରରୁ ଆସିଛି ମୁଁ।
ରାତି 2ଟାରୁ କ'ଣ?
ଆଜ୍ଞା, ରାତି 2ଟାରୁ ଲାଇନ୍ରେ ଛିଡ଼ା ହେଇଛୁ। କିଛି ଥଣ୍ଡା ନାଇଁ, ଆମର ଲାଇନ୍ ଠିକ୍ ଅଛି।
ଲାଇନ୍ ତ ଲାଇନ୍ ନାହିଁ, ଇଏ ତ ଅଲଗା ଲାଇନ୍ ଅଛି, ଲାଇନ୍ ନାହିଁ। ହଁ,
ସାର୍ମାନଙ୍କୁ ପଚାରି ଦିଅନ୍ତୁ। ଆମେ ରାତି 2ଟାରେ ଗୋଟେ ପୁରା ଲାଇନ୍ ଧରିକି ଛିଡ଼ା ହେଇଛୁ ଥଣ୍ଡାରେ। ଏବେ ଗରମ ଲାଗିଲାଣି, 12 ଘଣ୍ଟା ସମ୍ପୂର୍ଣ୍ଣ ହେଇଗଲା।
କଣ ଟିକେଟ୍ ପାଇବା ଆଶା ଅଛି ନା ନାହିଁ?
ନିଶ୍ଚିନ୍ତ ପାଇବୁ ଟିକେଟ୍, ଆଶା ଅଛି, ସମ୍ପୂର୍ଣ୍ଣ ପାଇବୁ, ନିଶ୍ଚିନ୍ତ ପାଇବୁ।
ଆମେ ଆଜ୍ଞା ରାତି 9ଟାରୁ ଆସିଛୁ।
ରାତି 9ଟାରୁ ଆସି ଏଠି ବସିଛ?
9ଟାରୁ ଆସିଛୁ ଆଜ୍ଞା, ବସିଛୁ, ପଛ ପଟୁ ଥିଲୁ। ଆମେ ମଙ୍ଗଳାବାଗରୁ ଆସିଛୁ, ତରିଆ ସାହିରୁ।
ହଁ,
ରାତି 9ଟାରୁ ସେ ପଛପଟୁ ହେଇକି ଆସିଛୁ, ଏଠିକି ପର୍ଯ୍ୟନ୍ତ ପହଞ୍ଚିଛୁ ଏବେ ଆଜ୍ଞା।
ଟିକେଟ୍ ପାଇବ?
ଭାଇ, ଏଇଠୁ ଆସିଛୁ ମଙ୍ଗଳବାଗରୁ। ଭାଇ, ରାତି 11ଟାରୁ ଛିଡ଼ା ହେଇଛୁ।
ହଁ, କେତେବେଳୁ ଆଇଲଣି? ରାତି 11ଟାରୁ ଆସିଛ?
ଆଜ୍ଞା।
ମାନେ ରାତି 11, ଦିନ 11 ହେଇଗଲାଣି, ମାନେ କ'ଣ ପାଇବ ତମେ 12 ଘଣ୍ଟା?
କ'ଣ କରିବା ଆଜ୍ଞା?
କ'ଣ କହୁଛି, ପାଇବ?
ପାଇବୁ ତ, ଛିଡ଼ା ହେଇଛୁ, ପାଖାପାଖି ହେଲୁଣି, ପାଇବୁ ନିଶ୍ଚିତ।
ତମେ ରାତି 11ଟା ଆସିଲେ କେତେ ଲୋକ ଥିଲେ?
ବହୁତ ସେଇ ବହୁତ ଲୋକ ଥିଲେ।
ହଁ,
ଆଉ ସେ ଠେଲା ପେଲାରେ ଏପଟ ସେପଟ, ପଛ ଲୋକ ଆଗରେ ପଶି ଯାଉଛନ୍ତି ଠେଲା ପେଲାରେ ସବୁ।
ପଛ ଲୋକ କେତେ? ପୋଲିସ ଅଛନ୍ତି, ପଶିବେ କେତେ?
ସେ କିଛି କେହି ମାନୁନାହାନ୍ତି, କେହି ବି କିଛି ପ୍ରଶାସନ କଥା କେହି ଶୁଣୁନାହାନ୍ତି, କେହି କଣ୍ଟ୍ରୋଲ କରିପାରୁନାହାନ୍ତି।
ପୋଲିସ କଥା ଶୁଣୁନାହାନ୍ତି?
ନା, କିଛି କେହି କଣ୍ଟ୍ରୋଲ କରିପାରୁନାହାନ୍ତି, ବେଲାଇନରେ ସବୁ ପଶି ଯାଉଛନ୍ତି।
ଆସି 4:30 ରାତି।
ଆମେ ରାତି 11ରୁ ଆଇଛୁ।
ହଁ
ଆମେ ଏଇ ଲାଇନରେ ଠିଆ ହେଇଥିଲୁ, ପଛକୁ ପେଲି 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 ପଛକୁ ନେଲେ। ଚାରିଟା ଲାଇନ୍ ଲାଗିଥିଲା ଏଠି, ଚାରିଟା ଲାଇନ୍।
ଭାଇ, ଟିକେଟ୍ ପାଇଁ ପଡ଼ିଗଲେ କ'ଣ କହିବେ? ଗୋଟେ ଏମିତି ଟଣା ଓଟରାରେ କେମିତି ଭିଡ଼?
ଆଜ୍ଞା, ଟଣା ଅଟରେ ଟିକଟ ଏପର୍ଯ୍ୟନ୍ତ ମିଳିନି, ଟିକଟ ନିଶ୍ଚିତ ମିଳିବ। ଟଣା ଅଟରେ ପୋଲିସ ବାବୁଙ୍କର କର୍ତ୍ତବ୍ୟ ଠିକ୍ ଅଛି, କେବଳ ଆମମାନଙ୍କର ପୋଲିସ ବାବୁଙ୍କର କିଛି ଇଏ ନାହିଁ।
କିନ୍ତୁ ଆପଣ ପେଲି ପେଲିକି ପକେଇଦେଲେ ନା, ପେଲିକି ପକେଇ ଦଉଛନ୍ତି ଆପଣଙ୍କୁ।
ହଁ, ଏଇଥିପାଇଁ ଆମ ଲୋକ ଠିକ୍ ନୁହନ୍ତି, ଆମ ଲୋକ ଠିକ୍ ନୁହନ୍ତି। ମୁଁ କହିବି ଆମ ଲୋକ ଠିକ୍ ନୁହନ୍ତି। ପୋଲିସ ଠିକ୍ କଣ୍ଟ୍ରୋଲରେ ସକାଳୁ ଚାଲିଛି, ଆଉ ପୋଲିସ କଣ୍ଟ୍ରୋଲରେ ଏତିକି ନ ଚାଲିଲେ ଏ ପ୍ରକାର ଶୃଙ୍ଖଳାରେ ଯାଇନଥାନ୍ତେ। ଏ ଜିନିଷଟାକୁ କେହି ନଜର ନେଉନାହାନ୍ତି। ଆପଣ ପେଲା ପେଲି ଦେଖନ୍ତୁ ଲୋକ କ'ଣ ଇଏ କରୁଛନ୍ତି। ଲୋକ ଯଦି ପେଲିବେ କିଏ କ'ଣ କରିବ ତାକୁ?
କେତେବେଳେ ଆଇଲଣି?
ମୁଁ ଆସିଥିଲି 4ଟାରେ,
ଭୋର 4ଟାରେ ଆସିଛ। ସେତେବେଳେ କେତେ ଲୋକ ଥିଲେ?
ସେତେବେଳେ ଏତେ ନଥିଲେ, 50% ଲୋକ ଥିଲେ, ଧୀରେ ଧୀରେ ବଢ଼ିଲେ। ଆଉ।
ଏକ ନମ୍ବର ଟିକେଟ୍ ନବ ନା କ'ଣ?
ଆଜ୍ଞା ସାର୍।
ଏକ ନମ୍ବର ଟିକେଟ୍ ନବ?
ଏକ ନମ୍ବର ଭାଇ, ମୋର ତ ବହୁତ ପଛରେ ଅଛି, ଏକ ନମ୍ବର କେମିତି ନେବି?
ହଁ
ଭାଇ।
ଭାଇ, କ'ଣ ଆଗକୁ ପୁରା ମାଡ଼ି ଯାଉଛ? କେତେବେଳୁ ଆଇଲଣି ଭାଇ?
ଆଜ୍ଞା, 3:30ରୁ ଆଇଲଣି।
ହଁ, ଇଏ କ'ଣ ଟଣା ଓଟରା ଚାଲିଛି?
ଟଣା କୁଟଣା କ'ଣ, ମାନେ ପଛରୁ ପେଲା ପେଲି ନିଜେ ଲୋକ ହଉଛନ୍ତି ଆଉ।
ପୋଲିସ ଅଛନ୍ତି ଆଉ ପୁଣି କ'ଣ?
ଡିପାର୍ଟମେଣ୍ଟ ଅଛନ୍ତି, କିନ୍ତୁ ମାଡ଼ ଖୋଜି ହଉଛନ୍ତି ଆଜ୍ଞା। ପଛ ଲୋକ ମାଡ଼ ଖୋଜି ହଉଛନ୍ତି ଆଜ୍ଞା। ଡିପାର୍ଟମେଣ୍ଟକୁ ମାନୁନାହାନ୍ତି ଆଜ୍ଞା। ଡାଇରେକ୍ଟ କହୁଛି ଆଜ୍ଞା, ଡିପାର୍ଟମେଣ୍ଟ ମାନୁନାହାନ୍ତି। ହେଲା, ଆଜି ନିଜ ନିଜ ଭିତରେ ମରିବେ, କ'ଣ ଡିପାର୍ଟମେଣ୍ଟ ବୋଲ ଦେବେ? ଯୋଉଟା ଯାହା ଆମେ ମୋ ଉପରେ କହିବୁ ଆଜ୍ଞା।
ପୋଲିସ ତାର
ଭାଇ, ଡିପାର୍ଟମେଣ୍ଟ ଠିକ କାମ କରୁଛନ୍ତି, କିନ୍ତୁ ପବ୍ଲିକ ମାନୁନାହାନ୍ତି ଆଜ୍ଞା। ଏ ଟୋକା ନିଜ ଔକାତ ଦେଖାଉଛନ୍ତି ଷ୍ଟାମିନାର ଆଜ୍ଞା, କିନ୍ତୁ ଡିପାର୍ଟମେଣ୍ଟ ଠିକ ଅଛନ୍ତି ଆଜ୍ଞା। ଡିପାର୍ଟମେଣ୍ଟ ପୁରା ଠିକ ଅଛନ୍ତି, କିନ୍ତୁ ପବ୍ଲିକ ଠିକ ନାହାନ୍ତି। ଏ ତାଙ୍କ ବଳ ଦେଖାଉଛନ୍ତି ଆଜ୍ଞା।
ସାର୍, ବସଉନାହାନ୍ତି, ଆମ ଉପରେ ଚଢିକି ପଳେଇବେ ଯେ।
ଡିପାର୍ଟମେଣ୍ଟ ବୁଝଉଛନ୍ତି, କିନ୍ତୁ ଏମାନେ ବୁଝୁନାହାନ୍ତି।
ଭାଇ, ଭାଇ, କ'ଣ ଏକ ନମ୍ବର?
ଦେଖୁନାହାନ୍ତି, ଦେଖ, ଦେଖନ୍ତୁ, ପେଲିକି ଯିବାକୁ ଚେଷ୍ଟା କରୁଛନ୍ତି।
ଭାଇ, ଏକ ନମ୍ବର ଠିଆ ହେଲେ ଟିକେଟ୍ ପାଇବ?
ଆଶା ତ ଅଛି ଟିକେଟ ପାଇବା ପାଇଁ, ଦେଖାଯାଉ କଣ ହଉଛି।
କେତେବେଳୁ ଆଇଲଣି?
କାଲି ରାତିରୁ ଆସିଲେଣି ଭାଇ।
କାଲି ରାତିରୁ ଆସି ଠିଆ ହେଇଛ ଲାଇନରେ?
ଆଜ୍ଞା ଭାଇ।
କେତେବେଳୁ? ରାତି?
ରାତି 4ଟାରୁ ଲାଇନ୍ ଲାଗୁଛି।
ଭାଇ, ତମେ କେତେବେଳେ ଆଇଲଣି?
ରାତି 4ଟା ବେଳେ ଆସିକି ଲାଇନ୍ରେ ଠିଆ ହେଇଥିଲୁ।
ଲାଠି ଚାର୍ଜ ହେଇଯିବ।
ପାଇବ ତ ଟିକେଟ୍?
ସବୁ ଜଗନ୍ନାଥଙ୍କ ଇଚ୍ଛା।
ପାଇବ କି ନାହିଁ କି
ଠେଲା ପେଲା ହଉଛି, ପୋଲିସ କଣ୍ଟ୍ରୋଲ କରୁଛି।
ଜାଣିନ।
ସେମାନେ ଟେଲାର କରୁଛନ୍ତି ପଛ ଲୋକ।
ଭାଇ, ପେଲ।
କାହାର ଦଳ ଦେଖିବ? କିଏ ହିରୋ କିଏ?
ଇଣ୍ଡିଆନ ବର୍ଡର ନୁହଁ।